ନବ ବିବାହିତା କ୍ୟାଟ୍ରିନା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଅଛନ୍ତି। ଆପଣ ପ୍ରତି ୨ ଦିନକୁ ଥରେ ସେ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରିବାର ଦେଖିଥିବେ। କିନ୍ତୁ ବର୍ତ୍ତମାନ କ୍ୟାଟ୍ରିନାଙ୍କ ମେହେନ୍ଦୀ ପିକ୍ସ ଖୁବ୍ ଭାଇରାଲ ହେଉଛି। କ୍ୟାଟ୍ରିନାଙ୍କ ମେହେନ୍ଦୀ ମଧ୍ୟ ଖୁବ୍ ଗାଢ଼ ଅଛି ଏବଂ ଏହି ମେହେନ୍ଦୀ ପିକ୍ଚରର ବ୍ୟାକଗ୍ରାଉଣ୍ଡରେ ସମୁଦ୍ରର ଛବି ଦେଖାଯାଉଛି, ଯେଉଁଥିରେ କି କ୍ଲିୟରଲି ଜଣାପଡୁଛି ଯେ ଦୁଇ ଜଣ କପଲ ହନିମୁନ୍ ପାଇଁ ମାଲଦିପ୍ସ ଯାଇଛନ୍ତି। ବଲିଉଡର ନ୍ୟୁଲି ୱେଡ୍ କପଲ କ୍ୟାଟ୍ରିନା ଏବଂ ଭିକି କୌଶଲ ବିବାହର ଗୋଟିଏ ଦିନ ପରେ ହିଁ ହନିମୁନ୍ ପାଇଁ ବାହାରି ଯାଇଥିଲେ। ତେବେ ଆସନ୍ତୁ ବର୍ତ୍ତମାନ ସବୁଠାରୁ ଖାସ୍ ବିଷୟ ଉପରେ ନଜର ପକାଇବା। କୁହାଯାଏ ବଧୂର ହାତରେ ନିଜ ସ୍ୱାମୀର ନାଁ ଲୁଚି କରି ରହିଥାଏ ଏବଂ କ୍ୟାଟ୍ରିନାଙ୍କ ମେହେନ୍ଦୀରେ ମଧ୍ୟ ଭିକିଙ୍କ ନାଁ ଲୁଚି କରି ରହିଛି ଏବଂ କ୍ୟାଟ୍ରିନାଙ୍କ ଭାଇରାଲ ହେଉଥିବା ଫଟୋରେ ମଧ୍ୟ କ୍ୟାଟ୍ ଏବଂ ଭିକିଙ୍କ ଫ୍ୟାନ୍ସ ନାଁ ଖୋଜୁଛନ୍ତି। ଆଉ କିଛି କ୍ୟାଟ୍ରିନାଙ୍କ ହାତରେ ମେହେନ୍ଦୀର ଗାଢ଼ ରଙ୍ଗ ଦେଖି ଏହି ଦୁଇ ଜଣଙ୍କ ଭଲ ପାଇବାର ପ୍ରମାଣ କହୁଛନ୍ତି। ଯଦି ଆପଣ ମଧ୍ୟ କ୍ୟାଟ୍ରିନାଙ୍କ ହାତରେ ଲାଗିଥିବା ମେହେନ୍ଦୀରେ ଭିକିଙ୍କ ନାଁ ଖୋଜୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ କହିବା ପାଇଁ ଚାହୁଁଛି ଯେ କ୍ୟାଟ୍ରିନାଙ୍କ ଡାହାଣ ପଟ ହାତରେ ଭିକିଙ୍କ ନାଁ ଲୁଚି ହୋଇ ରହିଛି। ହାତର ଅନାମିକା ଆଙ୍ଗୁଠିରେ କ୍ୟାଟ୍ରିନା ନିଜ ହବି ଭିକିଙ୍କ ନାଁ ଲେଖିଛନ୍ତି। କ୍ୟାଟ୍ରିନା ଓ ଭିକି ୯ ଡିସେମ୍ବରରେ ସବାଇ ମାଧୋପୁର ସିକ୍ସ ସେନ୍ସ ଫୋର୍ଟ ବରବଡ଼ାରେ ବିବାହ କରିଥିଲେ। ବିବାହ ପୂର୍ବରୁ ୭ ଡିସେମ୍ବରରେ ମେହେନ୍ଦୀ ଏବଂ ୯ ଡିସେମ୍ବରରେ ହଳଦୀ ସଙ୍ଗୀତ ଥିଲା। ଏହି କପଲଙ୍କ ବିବାହ ପରେ କ୍ୟାଟ୍ରିନାଙ୍କ ଶ୍ୱଶୁରାଲରେ ସେ ପ୍ରଥମେ ମିଠା ବନାଇଥିଲେ ଏବଂ କ୍ୟାଟ୍ରିନାଙ୍କ ହାଲୱା ପିକ୍ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଇଥିଲା, ଯାହା ପରେ ପରେ କି ସେ ମାଲଦ୍ୱୀପ୍ସରେ ହନିମୁନ୍ ପାଇଁ ଚାଲିଗଲେ। ବର୍ତ୍ତମାନ ୨୦ ଡିସେମ୍ବରରେ ହେବ ଗ୍ରାଣ୍ଡ ରିସେପସନ୍। ତେବେ ଏହି କପଲଙ୍କୁ ଆପଣ କେତେ ପସନ୍ଦ କରନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ଭିକି କ୍ୟାଟ୍ରିନାଙ୍କ ୱେଡିଂକୁ ନେଇ ଆସୁଥିବା ଲେଟେଷ୍ଟ ଅପଡେଟ୍ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।